Past 10. I ran away with my life, fast forward, never turn back again.
Hey foodies, welcome back to my channel. ତ ଆଜି ଗୋଟେ ହେଲ୍ଦି ରେସିପି ଆମେ ଗୋଟେ କରିବା। ଏଇଟା କଳା ମସୁର ଡାଲ ମୁଁ ନେଇଛି। ତାକୁ ମୁଁ 15-20 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖିଦେଇଥିଲି ଗୋଟେ ଗିନାରେ। ତାକୁ ମୁଁ ଗୋଟେ ପ୍ରେସର କୁକର୍ରେ କିଛି ହଳଦୀ ଆଉ ଲୁଣ ଦେଇ ତାକୁ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବି। ମୁଁ ଏଇଠି ପାଖାପାଖି 4ଠୁ 5ଟି ହୁଇସିଲ୍ ହାଇ ଫ୍ଲେମ୍ରେ ଦେବି ଆଉ ଲୋ ଫ୍ଲେମ୍ରେ ମୁଁ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବସେଇବି, ତାପରେ ଗ୍ୟାସ୍ ଅଫ୍ କରିବି। ତ ଏଇଠି ସାଇଡ଼୍ରେ ଦେଖନ୍ତୁ, ମୁଁ କାଜୁ ଆଉ ଶୁଖିଲା ଲଙ୍କାକୁ ବି ବତୁରେଇକି ରଖିଦେଇଛି 15-20 ମିନିଟ୍ ପର୍ଯ୍ୟନ୍ତ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ଛୋଟ ଛୋଟ ତିନୋଟି ଟମାଟୋ ନେଇଛି। ତାକୁ ମୁଁ ଗ୍ୟାସ୍ରେ ତାକୁ ଭଲସେ ପୋଡ଼ି ନେବି ଟମାଟୋଟି। ମୋର ରେସିପି ବହୁତ ହି ଡିଫରେଣ୍ଟ, ଆପଣମାନେ ନିଶ୍ଚିତ ଆପଣଙ୍କ ଘରେ ଟ୍ରାଏ କରିବେ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ତାକୁ ହାଲକା ହାଲକା ଉପରୁ ପୋଡ଼ି ଦେଇଛି। ତାକୁ ଏବେ ମୋର ଟମାଟୋ ତ ପୋଡ଼ା ସରିଲାଣି, ମୁଁ ତାକୁ ଗୋଟେ କଣ୍ଟେନରରେ ସାଇଡ଼୍ରେ ରଖିଦେବି। ଏବେ ମୁଁ ନେକ୍ସଟ ଗୋଟେ ଛୋଟ ପିଆଜ ନେଇଛି, ତାକୁ ମଧ୍ୟ ମୁଁ ହାଲକା ପୋଡ଼ିଦେବି ତାର ପୋଡ଼ା ଫ୍ଲେଭର ପାଇଁ। ଦେଖୁଥିବେ, ବେଶୀ ନୁହେଁ, ହାଲକା। ମୋ ରେସିପିଟି ବହୁତ ୟୁନିକ୍ ଆଉ ଏଇଥିରେ ମୁଁ କିଛି ୟୁନିକ୍ ଟଚ୍ ବି ଦେଇଛି ମୁଁ ନିଜର। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଏବେ ଟମାଟୋକୁ ଯେଉଁ ପୋଡ଼ି ନେଇଥିଲି, ତା'ର ଚୋପା ଗୁଡ଼ିକୁ କାଢ଼ି ନେଉଛି। ଟମାଟୋର ସବୁ ଚୋପା, ଏମିତି କଳା କଳା ଚୋପା ଯେଉଁ ଅଛି, ତାକୁ ସବୁ କାଢ଼ି ନେବେ। ପିଆଜର ଅଲରେଡ଼ି ମୁଁ ତ ଚୋପା କାଢ଼ି ତାକୁ ପୋଡ଼ିଥିଲି, ତାକୁ ଆଉ କିଛି ବି ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ମୋର ପ୍ରେସର୍ ତ ବସିଯାଇଥିଲା। ସିଟି ଆସିବା ପାଇଁ ମୁଁ ଅପେକ୍ଷା କରିଛି। ଏଇଠି ସିଟି ବି ଆସିଗଲାଣି। ଏଇଠି ଆମେ ବାଟି ନେବା ଆମର ପିଆଜ ଆଉ ଟମାଟୋକୁ ଯେଉଁ ପୋଡ଼ି ରଖିଥିଲେ, ତାକୁ ବାଟି ନେବା। ତା ସହିତ ମୁଁ କାଜୁ ଆଉ କିଛି ଶୁଖିଲା ଲଙ୍କା ରଖିଥିଲି, ପାଖାପାଖି ତିନୋଟି ଶୁଖିଲା ଲଙ୍କା ଆଉ କାଜୁ 5ରୁ 7ଟି, ତାକୁ ବ୍ଲେଣ୍ଡ କରିଦେବା ଭଲ ଭାବରେ। ଦେଖନ୍ତୁ, ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ନେକ୍ସଟ ଆମେ ଅଦା ରସୁଣକୁ ହ୍ୟାଣ୍ଡ କ୍ରସର ସାହାଯ୍ୟରେ ଟିକେ ଛେଚିଦେବା। ଦେଖନ୍ତୁ, ଏଇଠି ଛେଚା ବି ଭଲ ଭାବରେ ରେଡ଼ି ହେଇଯାଇଛି। ଆସନ୍ତୁ ଆମେ ଦେଖିବା ଡାଲି। ଡାଲିର ସିଟି ହୁଇସିଲ୍ ଗଲା ପରେ ଆପଣ ଚେକ୍ କରିବେ ଡାଲି ସିଝି ଯାଇଛି ନା ନାହିଁ। ଏଇଠି ମୋର ଡାଲି ପୁରା ପରଫେକ୍ଟଲି ସିଝି ଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଏଥିରେ ହଳଦୀ ଆଉ ଲୁଣ ଦେଇକି ସିଝେଇଥିଲି। ଆପଣ ଜାଣିବେ କିପରି ଡାଲି ସିଝିଯାଇଛି? ଆପଣ ହାତରେ ଦେଖନ୍ତୁ, ମୋର ହାତରେ ପୁରାପୁରି ମିଳିଯାଉଛି ଡାଲି, ଏ ମାନେ ଡାଲି ସିଝିଯାଇଛି। ଏଇଠି ମୁଁ ସାଇଡ଼୍ରେ ଗୋଟେ କରେଇ ଗରମ ହେବା ପାଇଁ ଛାଡ଼ି ଦେଇଛି। କରେଇ ଗରମ ହେବା ମାତ୍ରେ ମୁଁ ସେଇଥିରେ ଦେଇଦେବି ରିଫାଇଣ୍ଡ ଅଏଲ୍, ଯେଉଁଟାକି ମୁଁ 2 ଟେବଲ୍ ସ୍ପୁନ୍ ନେଉଛି। ଆଉ ଏଇଠି ଆମେ କିଛି ବଟର୍ର ବି ୟୁଜ୍ କରିବାନି, ଘିଅର ୟୁଜ୍ କରିବାନି, କେବଳ ମୁଁ ଅଏଲ୍ ନେଇଛି 2 ଟେବଲ୍ ସ୍ପୁନ୍। ସେଇଥିରେ ମୁଁ ସୋରିଷ ଆଉ ଜିରା ପକାଇଦେଲି। ସୋରିଷ ଜିରା ପକାଇଲା ପରେ ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲି, ଦୁଇଟି କଞ୍ଚା ଲଙ୍କା, ତାକୁ ମଧ୍ୟ ଦେଇଦେଲି। ତାପରେ ମୁଁ ଦୁଇଟି ଛୋଟ ପିଆଜକୁ ରଫଲି ଚପ୍ କରି ରଖିଥିଲି, ତାକୁ ମୁଁ ଦେଇଦେବି ଆଉ ତାକୁ ଭଲ ଭାବରେ ଚଲେଇ ନେବା। ଏଇ ରେସିପିଟି ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇଟା ପର୍ସନାଲି ମୋର ବହୁତ ଫେଭରେଟ୍। ଯେଉଁମାନେ ଡାଲି ଖାଇବା ପାଇଁ ପସନ୍ଦ ବି କରନ୍ତିନି ଜେନେରାଲି, ତାହେଲେ ଆପଣ ଏଇ ରେସିପି ନିଶ୍ଚିତ ଟ୍ରାଏ କରିବେ, ସେମାନଙ୍କୁ ଭଲ ଲାଗିବ। ପିଆଜ ବେଶୀ ସମୟ ଭାଜିବେନି, ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ। ଦେଖନ୍ତୁ, ପିଆଜ ଟ୍ରାନ୍ସଲୁସେଣ୍ଟ ହେଇଯାଇଛି। ଏଇଠି ଆମେ ଯେଉଁ ଅଦା ରସୁଣକୁ ଛେଚିକି ରଖିଥିଲେ, ତାକୁ ଦେଇଦେବା ପିଆଜ ସହିତ। ଟମାଟୋ ଅଲରେଡ଼ି ଆମେ ତିନିଟା ନେଇଛେ, ଆଉ ମୁଁ ଟମାଟୋ ଦେବିନି ଏଥିରେ। ଦେଖନ୍ତୁ, ଅଦା ରସୁଣ ତାକୁ ଯେଉଁ ଛେଚିଥିଲି, ତାକୁ ମୁଁ ଦେଇଦେଇଛି। ଏବେ ତାକୁ ଟିକେ ଭଲ ଭାବରେ ଚଲେଇ ନେବା ପ୍ରଥମେ, ତାପରେ ସେଇଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଟି ସ୍ପୁନ୍ ଲୁଣ ନେଇଛି। ଆପଣ ଲୁଣ ସ୍ୱାଦ ଅନୁସାରେ ନେବେ, କମ୍ ବେଶୀ କରି ନେଇପାରିବେ। ଏଇଠି ମୁଁ ଗୋଟେ ଫୁଲ୍ ଟେବୁଲ୍ ସ୍ପୁନ୍ ନେଇଛି ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ନେଇଛି ଗରମ ମସଲା। ତାକୁ ବି ଭଲ ଭାବରେ ମିଶାଇ ଚଲେଇ ନେବା। ତାକୁ ବେଶୀ ସମୟ ଚଲେଇବେନି, ଖାଲି ସବୁ ମସଲାକୁ ପିଆଜ ସହିତ ମିଶାଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ରଖିଥିବା ବାଟିଥିବା ପେଷ୍ଟକୁ, ଆମେ ଯେଉଁ ଟମାଟୋ, କାଜୁ, ଲଙ୍କା ପେଷ୍ଟ ବନେଇଥିଲେ, ତାକୁ ଦେଇଦେଲି। ସେଇ ତାକୁ ଭଲ ଭାବରେ ଗୋଳେଇ ନେବି ଏବଂ ଜାର୍କୁ ମଧ୍ୟ ଧୋଇ ତା'ର ପାଣି ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେବି। ମୁଁ ଏଥିରେ ପାଣି ଅଲରେଡ଼ି ଆଡ଼୍ କରିଦେଇଛି, ଜାର୍କୁ ଧୋଇ ନେଇ ବେଶୀ ପାଣି ମୁଁ ଆଡ଼୍ କରିନି। ତାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ହାଇ ଫ୍ଲେମ୍ରେ ମୁଁ ରଖିଥିଲି ଆଉ ଫୁଟି ଆସିଛି। ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆମକୁ ଏତେ ପାଣି ବାଲା ଦରକାର ନାହିଁ, ତେଣୁକରି ଆମେ ଏଇ ମସଲାକୁ ଟିକେ ପାଣି ରିଡ୍ୟୁସ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ପାଖାପାଖି 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଫୁଟି ଆସିଥିଲା ମୋର ମସଲା। ସେଇଥିରେ ମୁଁ ଦେଇଦେଲି କିଛି କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ମୁଁ ଦେଇଦେଇ ତାକୁ ଆଉଥରେ ଗୋଳେଇ ନେଉଛି। ଏଇଠି ଦେଖୁଥିବେ କେତେ ଭଲ ଭାବରେ ମସଲା ଫୁଟି ଆସିଛି। ଏଇଠି ଆମେ ରଖିଥିବା ସିଝା ଡାଲିକୁ, ମସୁର ଡାଲିକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏ ଡାଲି ଏତେ ଟେଷ୍ଟି ହେବ ନା, ବହୁତ ହି ଟେଷ୍ଟି। ଆଉ ସବୁଠାରୁ ବେଷ୍ଟ ଜିନିଷ ହେଉଛି, ଏ ଡାଲିରେ ଆପଣ ରୁଟି ସହିତ ହେଉ, ଭାତ ସହିତ ହେଉ, ସବୁ ସହିତ କମ୍ପାଟେବଲ୍ ଆଉ ଏତେ ହେଲ୍ଦି ବି ଏଇ ଡାଲି। ଦେଖନ୍ତୁ, ମୁଁ କେବଳ 2 ଟେବଲ୍ ସ୍ପୁନ୍ ତେଲର ହିଁ ୟୁଜ୍ କରିଛି, ଆଉ କିଛି ବି ୟୁଜ୍ କରିନି। ତ ଏଇଠି ଆମେ ଟିକେ ଭଲ ଭାବରେ ତାକୁ ଗୋଳେଇ ନେଲା ପରେ ମସଲାରେ, ସେଥିରେ ଆମେ ଦେବା କିଛି ପାଣି। ଅଳ୍ପ ପାଣି ଦେବେ, ଆପଣଙ୍କର କନସିଷ୍ଟାନ୍ସିକୁ ଆଡ଼ଜଷ୍ଟ କରିବା ପାଇଁ ହିଁ, ବେଶୀ ନୁହେଁ। ଅଳ୍ପ ପାଣି ଦେଇକି ଆମେ ତାକୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଦେଇଦେଇଛି 2 ଟି ସ୍ପୁନ୍ ଆମର ଅମୁଲ ଫ୍ରେଶ୍ କ୍ରିମ୍ ମୁଁ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଘରରେ ଫ୍ରେଶ୍ କ୍ରିମ୍ ଅଛି, ଆପଣ ତାହା ବି ଆଡ଼୍ କରିପାରିବେ। ଫ୍ରେଶ୍ କ୍ରିମ୍ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି ଏବଂ ତାପରେ ମୁଁ ତାକୁ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବି। କେତେ ରିଚ୍ କନସିଷ୍ଟାନ୍ସି ଦେଖାଉଛି, ଆପଣମାନେ ଦେଖିପାରୁଥିବେ ତ, ବହୁତ ହି ୟମି ଦେଖାଉଛି ଆଉ ଟେଷ୍ଟ ବି ବହୁତ ହି ୟମି ଥିଲା। ତ ଏଇଠି ଆମର ଦେଖନ୍ତୁ, ଡାଲି ପୁରା ପରଫେକ୍ଟଲି ଫୁଟିଯାଇଛି। 5 ମିନିଟ୍ସ ପରେ ମୁଁ ସେଇଥିରେ କିଛି କୋରିଆଣ୍ଡର ଲିଭ୍ସ ବା ଧନିଆ ପତ୍ରକୁ ଚପ୍ କରିକି ପକାଇ ଦେଇଛି ଆଉ ତାକୁ ଏଇଠି ଆମେ ଗୋଳେଇ ଦେବା ଏବଂ ଆମର ଡାଲି ହେଇଯାଇଛି ରେଡ଼ି। ତ ଦେଖିଲେ ନା, କେତେ ଇଜି ରେସିପି ଆଉ ହେଲ୍ଦି ରେସିପି ଥିଲା ଆମ ମସୁର ଡାଲ। ମସୁର ଡାଲ ଆମମାନଙ୍କର ଦେହ ପାଇଁ ଏତେ ଭଲ, ଆପଣମାନେ ଜାଣିଛନ୍ତି। ତ ଆପଣମାନେ ନିଶ୍ଚିତ ଏଇ ମସୁର ଡାଲର ରେସିପି ଘରେ ଟ୍ରାଏ କରନ୍ତୁ। ଆପଣମାନେ ମୋତେ କହିବେ ଯେ କିପରି ଲାଗିଲା କମେଣ୍ଟ ସେକ୍ସନରେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର ମସୁର ଡାଲର ରେସିପି ନିଜ ନିଜ ଘରେ। ତ thank you to all my subscribers who are watching my videos regularly, and please, who are watching for the first time, please subscribe to my channel and like my video. ତ ପୁଣି ଦେଖା ହେବ ମୋ ସାଙ୍ଗମାନେ, ଫୁଡ଼ିଜ୍ ମାନେ, ମୋର ସମସ୍ତ ସବସ୍କ୍ରାଇବର ମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.